ଏतं ଭୁକ୍ତ୍वा ସ୍ୱର୍ଗଲୋକं ବିଶାलं କ୍ଷୀଣେ ପୁଣ୍ୟମର୍ତ୍ୟଲୋକं ବିଶନ୍ତି। ଏବଂ ତ୍ରୟୀ ଧର୍ମମନୁପ୍ରପନ୍ନା ଗତାଗତಂ କାମାକାମ ଲଭନ୍ତି। ତଦେବାର୍ଥ ମାତ୍ର ନିର୍ଭାସଂ ସ୍ୱରୂପ ଶୂନ୍ୟମିବ ସମାଧି ବ୍ରହ୍ମಂ। ଆଜିର ପ୍ରବଚନ ଭାଗ 88ରେ ଉଦ୍ଦାଳକ ମୁନି କିପରି ବ୍ରହ୍ମ ପ୍ରାପ୍ତି କରିଥିଲେ, ମନରେ କି ପ୍ରକାର ଭାବନା ଜାଗ୍ରତ କରିଥିଲେ, ବଶିଷ୍ଠ ଶିବଙ୍କୁ ପଚାରି ବୁଝୁଛନ୍ତି, କହୁଛନ୍ତି। ମନର ଭାବନାକୁ ପ୍ରଶ୍ନ ସ୍ୱରୂପ ଶିବଙ୍କୁ ପଚାରୁଛନ୍ତି। ଆଚମ୍ବିତ କଥା, ବଶିଷ୍ଠ ଶିବଙ୍କୁ ପଚାରୁଛନ୍ତି, ଦେବତା, ରାକ୍ଷସ, ନରମାନଙ୍କ ଶରୀରରେ ଯେଉଁ ଜୀବନ ଅଛି, ଜୀବନ କିଏ, କିପରି ଅଟନ୍ତି ବୋଲି ପଚାରୁଛନ୍ତି। ଜୀବନ କିପରି କୁହନ୍ତୁ ବୋଲି ଶିବଙ୍କୁ ବଶିଷ୍ଠ ପଚାରୁଛନ୍ତି। ବଶିଷ୍ଠ ମନର ଅନେକ ଭାବନା ପ୍ରଶ୍ନ ରୂପେ ପଚାରିବାକୁ ତାଙ୍କ ଭାବରୁ ଜଣାପଡ଼ୁଛି। ହେଲେ ଶିବ ପ୍ରଥମ ସନ୍ଦେହ ବଶିଷ୍ଠଙ୍କର ଶୁଣ ବୋଲି କହୁଛନ୍ତି ଓ କହିଲେ, ଶିବ କହିଲେ, ମର୍ତ୍ତ୍ୟର ସମସ୍ତ ମାନବ କାଷ୍ଠ ସମାନ ଅଟନ୍ତି, ଜୀବନ ଶୂନ୍ୟ ଅଟନ୍ତି। ବଶିଷ୍ଠଙ୍କୁ ଏହି କଥା ଶିବଙ୍କର ଶୁଣି ସ୍ତମ୍ଭୀଭୂତ କରିଦେଲା। ବଶିଷ୍ଠ ସ୍ତମ୍ଭୀଭୂତ ହୋଇଗଲେ। ଶିବ କହିଲେ, ସମସ୍ତେ ଯାହାଠାରୁ ଜୀବନ ପାଇଛୁ, ଯିଏ ଆମ ଶରୀରେ ଜୀବନ ହୋଇଛନ୍ତି, ମାନବ ତାଙ୍କୁ ଜାଣିପାରୁନାହାନ୍ତି କିଏ ନିଜ ଶରୀରରେ ଜୀବନ ହୋଇଛି, ସେ କିଏ, କିପରି ଭଗବାନ ଅଟନ୍ତି। ସମସ୍ତେ ଭଗବାନଙ୍କୁ ପୂଜା କରୁଛନ୍ତି, ଧ୍ୟାନ କରୁଛନ୍ତି, ଜପ ହୋମ କରୁଛନ୍ତି, ଯାହାର ବଳ ଶକ୍ତିରୁ ସମସ୍ତେ ଦେବତା, ମାନବ, ରାକ୍ଷସ, ନର, ବୃକ୍ଷ, ପଶୁପକ୍ଷୀ ଏହିସବୁ କରିପାରୁଛନ୍ତି, ତାଙ୍କୁ ଆମେ ପାଇପାରୁନାହୁଁ, ଜାଣିପାରୁନାହୁଁ, ପୂଜା କରୁନାହୁଁ। ସେ ନିଜେ ତାଙ୍କ ଦୟାରୁ ସମସ୍ତଙ୍କ ଦେହରେ ଜୀବନ ହୋଇ ରହିଛନ୍ତି। ଦୟାଳୁ ଭଗବାନ। ମାନବଗଣ ଭାବୁଥାନ୍ତି ସ୍ୱର୍ଗରେ ମାନବର ଭଗବାନ ପ୍ରାପ୍ତି ହୋଇ ମୁକ୍ତି ହୁଏ। ସ୍ୱର୍ଗରେ ମୁକ୍ତି ହୁଏ ନାହିଁ। ମାନବ ଦେବତା ସ୍ୱର୍ଗରେ ମଧ୍ୟ ଶବ କରିଥାନ୍ତି। ସତ୍ୟ କଥା କହିବାକୁ ହେଲେ ବ୍ରହ୍ମପୁରରୁ ପରମ ବ୍ରହ୍ମ ଆସି ମର୍ତ୍ତ୍ୟ ଓ ସ୍ୱର୍ଗରେ ଥିବା ସମସ୍ତଙ୍କ ଶରୀରରେ ଜୀବନ ହୋଇ ରହିଛନ୍ତି। ମାନବ ଦେବତା ସିଧାସଳଖ ବ୍ରହ୍ମ ପ୍ରାପ୍ତି କରିବାକୁ ଚାହିଁଲେ ବା ବ୍ରହ୍ମ ପ୍ରାପ୍ତି କଲେ ଶରୀର ଶିବ ହୋଇଯିବ। ତେଣୁ ବ୍ରହ୍ମକୁ ସିଧାସଳଖ ପ୍ରାପ୍ତି କରିବାକୁ ନ ଚାହିଁ ବ୍ରହ୍ମ ଶରୀରେ ଆତ୍ମା ରୂପ ପାଇଛନ୍ତି, ଆତ୍ମା ରୂପରେ ସମସ୍ତଙ୍କ ଶରୀରରେ ଅଛନ୍ତି। ମାନବର ନିଜର ଭଗବାନ ଆତ୍ମା ରୂପ। ତେଣୁ ଆତ୍ମାକୁ ପ୍ରାପ୍ତି କଲେ ପରମ ବ୍ରହ୍ମ ପ୍ରାପ୍ତି ହୋଇଯାଏ। ପରମ ବ୍ରହ୍ମଙ୍କୁ ସିଧାସଳଖ ପ୍ରାପ୍ତି କରି ହୁଏ ନାହିଁ। ଏ ବଶିଷ୍ଠ, ତୁମ୍ଭେ ନିର୍ମଳ ଚିତ୍ତରେ ଶୁଣ। ଶିବ କହିଲେ, ଦେହରେ ଜୀବନ ନାହିଁ, ଆତ୍ମା ହିଁ ଜୀବନ। ବ୍ରହ୍ମରେ ଆତ୍ମା ମିଶିଲେ ଦେହ କାଷ୍ଠ ସମ। ଦେହରେ ଜୀବନ ନାହିଁ, ଆତ୍ମା ସମସ୍ତଙ୍କର ଜୀବନ। ବ୍ରହ୍ମରେ ଆତ୍ମା ମିଶିଗଲେ ଦେହ ଶୁଷ୍କ କାଠ ପରି ହୋଇଯାଏ। ସେହିପରି ଭଗବାନଙ୍କୁ, ସେହିପରି ଆତ୍ମାଙ୍କୁ, ଆତ୍ମା ମଧ୍ୟ ସିଧାସଳଖ ବ୍ରହ୍ମରେ ମିଶି ପାଇପାରେ ନାହିଁ। ବ୍ରହ୍ମରେ ସଂସାରରୁ କୌଣସି ବିଷୟ ବାସନା ନାହିଁ, ସେ ଶୂନ୍ୟ ଦେହି ଆତ୍ମାରେ ସଂସାର ବିଷୟ ବାସନା ଅଛି।
ତେଣୁ ବ୍ରହ୍ମ ପାଇବାକୁ ହେଲେ ଆତ୍ମା ସଂସାର ବିଷୟା ଛାଡ଼ିଦେଇ ଶୂନ୍ୟ ହେଲେ ବ୍ରହ୍ମ ପ୍ରାପ୍ତି କରିଥାଏ, ବ୍ରହ୍ମରେ ମିଶିଥାଏ। ତେଣୁ ଆତ୍ମା ସିଧାସଳଖ ବ୍ରହ୍ମକୁ ପ୍ରାପ୍ତି କରିପାରିନଥାଏ। ଶରୀରେ ଆତ୍ମା ଆତ୍ମା ରୂପରେ ନାହିଁ, ମନ ରୂପରେ ରହିଛନ୍ତି। ତେଣୁ ମନକୁ ବାରମ୍ବାର ଶାସ୍ତ୍ର ପଣ୍ଡିତ ଜ୍ଞାନୀମାନେ କହୁଥାନ୍ତି, ସଂସାର ବାସନା ଛାଡ଼ିଦେଲେ ବ୍ରହ୍ମ ଭଗବାନଙ୍କୁ ପାଇପାରିବ, ପାଇ ନ ପାରିଲେ ମାନବ ମୋକ୍ଷ ନ ହୋଇ ସଂସାର ବନ୍ଧନରେ ବାନ୍ଧି ହୋଇଯିବ। ଏ ବଶିଷ୍ଠ, ଶିବ କହୁଛନ୍ତି, ଯେଉଁ ଆତ୍ମା ବ୍ରହ୍ମରେ ଆମେ ଜୀବନ ପାଇ ଉତ୍ପାତ ହେଉଛୁ, ସେହି ବ୍ରହ୍ମକୁ କିଏ ସେ କିପରି ଜାଣିବ? ଚେଷ୍ଟା ନ କରି ମାନବ ମୃତ୍ୟୁ ହେଲେ ବ୍ରହ୍ମରେ ମୋକ୍ଷ ହୁଏ ଭାବନା କରୁଛୁ, ଚିନ୍ତା କରୁଛୁ। ମାନବ ମଲା ପରେ ସ୍ୱର୍ଗକୁ ଯାଇ କି ବ୍ରହ୍ମପୁର ଯାଇ ଆଉ ଉତ୍ପାତ ଥିବ କି ଜୀବନ ଥିବ, ଶରୀରେ ମୁକ୍ତି ପାଇବ। ମୁକ୍ତି ସମସ୍ତଙ୍କୁ ଜୀବନ ଥିବା ସମୟରେ ଦରକାର ହୁଏ। ତେଣୁ ଉଦ୍ଦାଳକ ମୁନି କହିଲେ, ମାନବ ବ୍ରହ୍ମ ଜାତ ହୋଇ ବ୍ରହ୍ମରୁ ଜୀବନ ପାଇ ବ୍ରହ୍ମର ଶକ୍ତିରେ ମର୍ତ୍ତ୍ୟରେ ଚଲାବୁଲା କରୁଛି। ବ୍ରହ୍ମ କିଏ ଜାଣି ନ ପାରିବାରୁ ଅଜ୍ଞାନ ହୋଇ ଅବ୍ରହ୍ମ ହୋଇଯାଉଛି। ଏହି ବ୍ରହ୍ମ ଶୁଦ୍ଧ ଚିତ୍ତ ଶୁଦ୍ଧ ମନରେ କିପରି ପ୍ରାପ୍ତ କରିପାରିବ ଚେଷ୍ଟା କଲେ ବ୍ରହ୍ମ ଦର୍ଶନରେ ଗନ୍ଧମାର୍ଦ୍ଦନରେ ପର୍ବତରେ ଉଦ୍ଦାଳକ ତପସ୍ୟା କରୁଥିଲେ। ଜପ କରିବା କରି ଏହି ବ୍ରହ୍ମ ଭଗବାନଙ୍କର କଥା ଭାବୁଥାନ୍ତି। ଉଦ୍ଦାଳକ ମନରେ ବିଚାର କରୁଥାନ୍ତି, ଭଗବାନ ବ୍ରହ୍ମ କିପରି ଅଟନ୍ତି? ସଂସାର ଭିତରେ କର୍ମ କରି କରି ସଂସାର ଭିତରେ ମାନବଗଣ ଭଗବାନ ବ୍ରହ୍ମଙ୍କୁ କିପରି ପାଇପାରିବ? ମୁଁ ମଧ୍ୟ ପାଇପାରିବି, କିପରି ପାଇବି? ଉଦ୍ଦାଳକ ମୁନି ଜପ ଧ୍ୟାନ ଯୋଗଲୟ କରି ଆଜି ପର୍ଯ୍ୟନ୍ତ ପାଇପାରିଲି ନାହିଁ ବୋଲି ଭାବୁଛନ୍ତି। ଶିବ କହିଲେ, ଜ୍ଞାନ ଦୃଷ୍ଟିରେ ଉଦ୍ଦାଳକ ମୁନି କହୁଛନ୍ତି, ଭଗବାନଙ୍କର ରୂପକୁ ଧ୍ୟାନ କରୁଛନ୍ତି। ଜଗତ ସଂସାର କେଉଁଠାରୁ ପ୍ରକଟ ହୁଏ, ଦୃଶ୍ୟ ହୁଏ ଓ ସେହିଠାରେ ଯେଉଁଠାରୁ ପ୍ରକଟ ହୋଇଥାଏ ସେହିଠାରେ ହିଁ ଲୀନ ହୋଇଯାଏ। ଏପରି ଭଗବାନ ସୃଷ୍ଟିକର୍ତ୍ତା ମୋକ୍ଷକର୍ତ୍ତାଙ୍କୁ ପାଇହେବ କିପରି ଭାବି ଭାବି କହୁଛନ୍ତି ଉଦ୍ଦାଳକ ମୁନି, ସେହି ଭଗବାନ ଦେବତା ନୁହନ୍ତି, ଅସୁର କି ପଶୁ ପକ୍ଷୀ, ମନୁଷ୍ୟ ସ୍ତ୍ରୀ ବା ନପୁଂସକ ନୁହେଁ, ସର୍ବନିଷେଧେ ଯା ଦୃଷ୍ଟି। ସେହି ବ୍ରହ୍ମ ଭଗବାନ ଦେବତା ନୁହନ୍ତି, ଅସୁର ନୁହନ୍ତି, ପଶୁପକ୍ଷୀ ନୁହନ୍ତି, ମନୁଷ୍ୟ ବା ସ୍ତ୍ରୀ ନୁହନ୍ତି, ନପୁଂସକ ନୁହନ୍ତି, ସେ କୌଣସି ଗୁଣ ନୁହନ୍ତି, କୌଣସି କର୍ମ ନୁହନ୍ତି। ଏହି ସବୁକୁ ଛାଡ଼ିଦେଲେ ଅବଶେଷରେ ତାକୁ ଛାଡ଼ି ହୁଏ ନାହିଁ। ମନରୁ ସବୁ ଛାଡ଼ିଦେଲେ ଯିଏ ଯାହାକୁ ଛାଡ଼ିପାରେ ନାହିଁ, ଛାଡ଼ି ହୁଏ ନାହିଁ, ସେ ହିଁ ପରମ ପୁରୁଷ ଅଟନ୍ତି। ଜ୍ଞାନ ପୂର୍ଣ୍ଣ ଭାବରେ ଜାଣିବାକୁ ଗଲେ ତାଙ୍କଠାରେ ଅହଂ ଗୁଣ ତିଳେ ମଧ୍ୟ ନଥାଏ। ସେ ଧର୍ମ ପ୍ରବର୍ତ୍ତକ ଓ ସମସ୍ତଙ୍କର ଜୀବନଦାତା ଅଟନ୍ତି। କିପରି ଅଟନ୍ତି ସେହି ଭଗବାନ? ସର୍ବନିଷେଧରେ ଅବଶେଷ ରହେ, ତା ନାମଟି ଭଗବାନ। ସେ ଗୁଣ ନୁହନ୍ତି, କର୍ମ ବି ନୁହନ୍ତି, ପରମ ପୁରୁଷ ଜାଣ। ବିଭିନ୍ନ ଭକ୍ତି ଗୁଣରେ, ବିଭିନ୍ନ ପୂଜା କର୍ମରେ ଏପରି ଭଗବାନଙ୍କୁ ତ ଯାହାର ଗୁଣ ନାହିଁ, କର୍ମ ନାହିଁ। ଉଦ୍ଦାଳକ କହିଲେ, ମୁଁ ଭଗବାନଙ୍କୁ କିପରି ପାଇପାରିବି? ଜ୍ଞାନର ସ୍ୱରୂପ ଅଟେ ଭଗବାନ, ଓହଂ ଗୁଣ ନାହିଁ ଦେଖା, ପରିପୂର୍ଣ୍ଣ ହେତୁ।
ଧର୍ମ ପ୍ରବର୍ତ୍ତକ। ଜୀବନ ଦାତା ସେ ଏକା, ଭାବିଲେ ପାଇଲେ ଯାକୁ ମାନବ ହସ୍ତରେ, ସୁଖ ଦୁଃଖ କରିବାକୁ ହୁଏ ନା ଅନ୍ତରେ। ପୁନଃ ପୁନଃ ଜନ୍ମିବାକୁ ନ ପଡ଼େ ତ ଆଉ, କିଏ ପାଇପାରେ ଏହି ବ୍ରହ୍ମ ତତ୍ତ୍ୱ ମହୁ? ବ୍ରହ୍ମତତ୍ତ୍ୱ ମହୁ ଉଦ୍ଦାଳକ ମୁନି ପାଇବା ପାଇଁ ନିଜ ମନରୁ ଭୋଗ ବିଷୟ ଦୂର କରି ବ୍ରହ୍ମପାଦରେ ମନ ଲଗାଇ ତପସ୍ୟା କରେ, ଧ୍ୟାନ କରେ। ସମ୍ପୂର୍ଣ୍ଣ ମନରୁ ବିଷୟ ବର୍ଜନ କରି ଦେଇ ନିର୍ମଳ ଚିତ୍ତ ବ୍ରହ୍ମସ୍ୱରୂପ କିପରି ରହିପାରିବ, ହୋଇପାରିବ, ନିଜର ଚିତ୍ତ ମନ ସଂସାର ବିଷୟ ଛାଡ଼ି ଚିତ୍ତ ବ୍ରହ୍ମ ପରିଶୁଦ୍ଧ ନିର୍ମଳ ନିଜର ଚିତ୍ତ କିପରି ହେବ, ହେବା ପାଇଁ ସମାଧି କରେ। ବର୍ତ୍ତମାନ ସମାଧି ଯୋଗ କରି ଚିତ୍ତ ନିର୍ମଳ ଶୁଦ୍ଧ କରିପାରିବ ନାହିଁ। କାହିଁକି? ପରମ ବ୍ରହ୍ମଙ୍କର ଚିତ୍ତ ମନ ପୂର୍ବରୁ ସୃଷ୍ଟି ଆରମ୍ଭ ଦିନରୁ ଚିତ୍ତ ଅସ୍ଥିର ଅଛି। ସ୍ଥିର ବ୍ରହ୍ମ ଅସ୍ଥିର ହୋଇ ସଂସାର ସୃଷ୍ଟି ପୂର୍ବରୁ କରି ଆସୁଛନ୍ତି। ବର୍ତ୍ତମାନ ସମାଧି ସାଧନା କରି କିପରି ଚିତ୍ତକୁ ସ୍ଥିର କରିପାରିବ? ଉଦ୍ଦାଳକ ଚିତ୍ତକୁ ସ୍ଥିର କରିପାରିଲେ ନାହିଁ। ବ୍ରହ୍ମା ଦେବତାଙ୍କୁ ପ୍ରଣାମ କଲେ, ବ୍ରହ୍ମାଠାରେ ମନ ଲୟ ଲଗାଇଲେ, ତଥାପି ମନ ସ୍ଥିର ହେଲା ନାହିଁ, ବାସନା ତ୍ୟାଗ କରିପାରିଲେ ନାହିଁ। ଚିନ୍ତା କଲେ, ଭାବିଲେ ବାସନା ତ୍ୟାଗ କରିବାକୁ ହେଲେ ଚିତ୍ତକୁ ତ୍ୟାଗ କରିବାକୁ ପଡ଼ିବ। ଶରୀର ଚିତ୍ତ ତ୍ୟାଗ କଲେ ଶରୀର ମୃତ୍ୟୁ ହେଲେ ଯାଇ ଚିତ୍ତ ତ୍ୟାଗ ହୋଇପାରିବ। ଉଦ୍ଦାଳକ ଏହା ଭାବି ଚିନ୍ତିତ ହୋଇଗଲେ। ମନରେ ଏକ ଆଶାର ଜ୍ଞାନ ଉଦିତ ଦେଖିବାକୁ ପାଇଲେ। ମନୋବଳକୁ ଦୃଢ଼ କରି କହିଲେ, ଶରୀର ତ୍ୟାଗ କରି ଚିତ୍ତ ତ୍ୟାଗ କରି ହେବ ନାହିଁ, କରିପାରିବି ନାହିଁ। ଜ୍ଞାନ ସ୍ୱରୂପରେ ଶରୀରରୁ ଚିତ୍ତ ତ୍ୟାଗ କରି ହୁଏ। ଜ୍ଞାନ ସ୍ୱରୂପରେ ଶରୀରରୁ ଚିତ୍ତ ତ୍ୟାଗ କରି କହିଲେ, ଦେହ ପ୍ରାଣ ଇନ୍ଦ୍ରିୟ ମୁଁ ମନ ଚିତ୍ତ ନୋହି, ବାସନା ସକଳ ଆଜି ମୋ ଯୋଗ୍ୟ ହୋଇ, ମୁଁ ନିଜେ ଅଟଇ ଶୁଦ୍ଧ ବିଶୁଦ୍ଧ ଚୈତନ୍ୟ। ଆତ୍ମା ଦର୍ଶନରେ ଅହଙ୍କାର ତେଜି ପୂର୍ଣ୍ଣ। ଶୁଦ୍ଧ ବ୍ରହ୍ମରେ ସଂସାର ବାସନା ଲିପିବଦ୍ଧ ହୋଇଛି। ଶୁଦ୍ଧ ବ୍ରହ୍ମ ବୋଲି ଜାଣିଗଲେ, ଶୁଦ୍ଧ ଚିତ୍ତରେ ସଂସାର ନିୟମମାନ ଅଛି ଜାଣିଗଲେ, ବୁଝିଗଲେ, ବ୍ରହ୍ମ ପାଇବାକୁ ନିୟମ ଗୁରୁ ଉପଦେଶରୁ ମିଳିପାରିବ ନାହିଁ। ବୁଝିପାରିଲେ ଉଦ୍ଦାଳକ ମୁନି, ଆତ୍ମା ଶୁଦ୍ଧ ବ୍ରହ୍ମ ଦେହରେ ସଂସାର ମାୟା ବିଷୟ ରହିଛି ଜାଣିଗଲେ। ଶୁଦ୍ଧ ବ୍ରହ୍ମ ଦେହରେ ସଂସାର ସବୁ ମାୟା ରହିଛି ଜାଣିଗଲେ। ଶୁଦ୍ଧ ବ୍ରହ୍ମକୁ ନିରୀକ୍ଷଣ କରି କହିଲେ, ଶୁଦ୍ଧ ବ୍ରହ୍ମ ପାଇବାକୁ ହେଲେ ସଂସାର ନିୟମକୁ ଯେଉଁ ବ୍ୟକ୍ତିମାନେ ଛାଡ଼ି ପାରନ୍ତି ନାହିଁ, ସଂସାର ନିୟମ ବ୍ୟତିକ୍ରମ କରନ୍ତି ନାହିଁ, ନିୟମ ଭିତରେ ସଂସାର ଭିତରେ ରହି ସାଧନା କଲେ ମଧ୍ୟ ଭଗବାନ ପ୍ରାପ୍ତ କରିପାରିବେ ନାହିଁ। କାହିଁକି? ନିୟତିର ନିୟମରେ ଜଗତ ସଂସାର ପରିଚାଳିତ ହେଉଛି ହୁଏ, ତଥାପି ସଂସାର ଭିତରେ ନିୟମରେ ଥିଲେ ସୁଦ୍ଧା ଦୁଃଖ ମିଳିଥାଏ। ନିୟମକୁ ବ୍ୟତିକ୍ରମ କଲେ ସଂସାରର ସବୁ ଦୁଃଖ ନାଶ ହୋଇଯାଏ। ଭଗବାନଙ୍କ ଶକ୍ତିରେ ହୃଦୟରେ ପରମାତ୍ମା ବ୍ରହ୍ମ ଖେଳିଯାଇ, ସେ ଶକ୍ତି କେଉଁଠୁ ଆସିଯାଏ ଦେହେ ମାନବ ନ ପାରେ ଜାଣି, ଆତ୍ମାର ଦୁଃଖରେ ପରମାତ୍ମା ବାସୀ ରକ୍ଷା ଚକ୍ରେ ଶୂଳ ପାଣି। ପୂର୍ଣ୍ଣ କୁଟୀରରେ ଥିଲେ ଦେବୀ ସୀତା, ଗାର କାଟିଲେ ଲକ୍ଷ୍ମଣ, ସେ ଗାରକୁ ଡେଇଁ ଭିକ୍ଷା ଦେଲେ ନେଇ, ସୀତା କଲେ ବ୍ୟତିକ୍ରମ।
ସଂସାରେ ମାନବ ଅଜ୍ଞାନ ଭିତରେ ଗୁରୁ ବୁଦ୍ଧି ଜ୍ଞାନେ ସ୍ଥିର। ବିଦ୍ୟାବାନ ହୋଇ ଜ୍ଞାନବାନ ହେଲେ ଲଭଇ ଘୋର ବିପଦ। ଉଦ୍ଦାଳକ କହିଲେ, ବ୍ରହ୍ମ ଭଗବାନଙ୍କୁ ପାଇ ନ ପାରି, ଜାଣି ନ ପାରି ଗୁରୁ ଆଶୀର୍ବାଦକୁ ସମସ୍ତ ଭକ୍ତ ଚାହୁଁଥାନ୍ତି, ପାଇବା ଆଶା ରଖନ୍ତି, କାନ୍ଦି କାନ୍ଦି ନିଜ ଦୁଃଖ ଜଣାନ୍ତି, ଗୁରୁ ପାଦରେ ଶରଣ ହୁଅନ୍ତି। ଭଗବାନ ଫଳ, ଭଗବାନ ଲାଭ ନ ହୋଇ ମଧ୍ୟ ଗୁରୁର ଆଶୀର୍ବାଦ ପାଇଥାନ୍ତି। ଉଦ୍ଦାଳକ କହୁଛନ୍ତି, ବ୍ରହ୍ମକୁ ନ ଜାଣି କାନ୍ଦି କାନ୍ଦି ଦୁଃଖେ ଗୁରୁରେ ଶରଣ ହୁଏ। ଭଗବାନ ଫଳ ନ ଲଭିଲେ ମଧ୍ୟ ଗୁରୁ ଆଶୀର୍ବାଦ ପାଏ। ଗୁରୁ ଆଶୀର୍ବାଦ ପାଇଗଲେ ଜନ ପାଆନ୍ତି ବଡ଼ ସମ୍ମାନ। ଜ୍ଞାନୀ ବା ଅଜ୍ଞାନୀ ହୋଇଥାଉ ପଛେ ପରମାତ୍ମା ନାହିଁ ଧ୍ୟାନ। ଉଦ୍ଦାଳକ କହିଲେ, ଭଗବାନଙ୍କର କଥା ଓ ଗାଥାରୁ ଜ୍ଞାନ ଓ ବିଦ୍ୟା ପାଇ ମାନବ ଭଗବାନଙ୍କୁ ନ ପାଇ ଜ୍ଞାନକୁ ବିଦ୍ୟା ପ୍ରାପ୍ତି କରି ମନ ଅହଙ୍କାରୀ ହୋଇଯାଇଥାଏ। ପରମାତ୍ମା ବ୍ରହ୍ମ ଭଗବାନଙ୍କୁ ପାଇପାରେ ନାହିଁ। ସଂସାର ଧର୍ମରେ ଅନେକ ଧର୍ମ ସ୍ଥାପିତ କରି ଭଗବାନ ପ୍ରାପ୍ତି ପଥରେ ନ ଯାଇ ନିଜ ନିଜ ପଥରେ ସମସ୍ତେ ଚାଲି ଯାଉଥାନ୍ତି। ନିଜ ନିଜ ପଥେ ସର୍ବେ ଚାଲୁଛନ୍ତି, ତାଠାରେ ତା ପଥ ବଡ଼। ବିଭିନ୍ନ ପ୍ରକାରେ ସଂସାରରେ ଧର୍ମ ସ୍ଥାପିତ କରନ୍ତି ନର। ଉଦ୍ଦାଳକ ମୁନି କହିଲେ, ସଂସାର ଧର୍ମ ସ୍ଥାପିତ କରିବା ଭଲ, ହେଲେ ମନରେ ମୋହଜାତ ହୋଇଥାଏ, ବିଷୟରେ ମନ ରହେ, ତେଣୁ ମନକୁ ସବୁକୁ ତ୍ୟଜ୍ୟ କରିବାକୁ ହେବ। ତେଣୁ ଶୁଦ୍ଧ ଚିତ୍ତ, ଶୁଦ୍ଧ ଆତ୍ମା ପରମ ବ୍ରହ୍ମ ଆତ୍ମା ମନ ହୋଇଗଲେ ନିଜର ଚିତ୍ତ ସଂସାରର ପାପ ପୁଣ୍ୟର ଭୟ, ମୁକ୍ତି ଓ ବନ୍ଧନ ହେବାର ଭୟ ରହିନଥାଏ। ଚିତ୍ ଆତ୍ମା ବ୍ରହ୍ମ ଭଗବାନ ଶୁଦ୍ଧ ହୋଇ ମଧ୍ୟ ସଂସାରର ଜାଗତିକ ଚିନ୍ତା ଥିବାରୁ ଚିତ୍ତ ମନ ବନ୍ଧନ କ'ଣ, ମୋକ୍ଷ କ'ଣ ଜାଣି ନ ପାରି ଦ୍ୱନ୍ଦ୍ୱରେ ରହିଯାଏ। ବନ୍ଧ ଜ୍ଞାନ କରି ସିନା ମାନବ ହିଁ ଡରେ। ଜନ୍ମ ମୃତ୍ୟୁ ନାହିଁ ଆତ୍ମା ସଂସାରେ ବିହରେ। ଯତ୍ୱାଚାନଭ୍ୟୁಂ ଦିବ୍ୟಂ ଯେନ ବାଗ୍ଭ୍ୟୁଦ୍ୟତେ ବ୍ରହ୍ମಂ ଦେବ ବ୍ରହ୍ମ ତ୍ୱಂ ବିଧିନେଦಂ ଯଦି ତ୍ୱମୁପାସତେ। ଓଁ ବ୍ରହ୍ମ ବ୍ରହ୍ମ ଦେବଜ୍ଞ।